ପଣା ସଂକ୍ରାନ୍ତିରେ ମା କାଳେସୀକୁ ନିଆଁରେ ଚଢିବାର ଦେଖିବାକୁ ଭାରି ମଜା। ପଣା ସଂକ୍ରାନ୍ତି ଦିନ ମମି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଡୁଡୁକୁ ନେଇକି ପଳେଇଲା ମନ୍ଦିର।
ଲାଗେ।
କାରଣ ଆମେ ଜାନୁଆରୀ 1 ତାରିଖରେ ଇଂଲିଶର ନୂଆ ବର୍ଷ ତ ଭାରି ଧୁମଧାମରେ ପାଳନ କରୁ, କିନ୍ତୁ ଆମ ହିନ୍ଦୁ ମାନଙ୍କର ରିଏଲ ନୂଆ ବର୍ଷ ପଣା ସଂକ୍ରାନ୍ତିକୁ ପାଳନ କରିବା ପାଇଁ ଭୁଲି ଯାଉ। ତାପରେ ମମି ଗଲା ଆମ ବିଲ ଆଡେ ଟିକେ ବୁଲିବା ପାଇଁ ଆଉ କଣ କଣ ହେଇଛି ଦେଖିବା ପାଇଁ। ଯାଇକି ଦେଖିଲା ତ ବଡ ବଡ ସୂର୍ଯ୍ୟମୁଖୀ ଫୁଲ ସବୁ ସେଠି ଚାଷ ହେଇଛି। ସୂର୍ଯ୍ୟମୁଖୀ ଫୁଲ ସବୁ ଏବେ ଅମଳ ହବା ପାଇଁ ରେଡି ହେଇଗଲା। ମମି ମନ୍ଦିରରୁ ଘରକୁ ଆସିଲା ପରେ ଆମ ଚଉରା ପାଖରେ ବି ପୂଜା ହେଲା ଆଉ ଚଉରାରେ ଠେକି ବି ବନ୍ଧା ହେଲା। ପୂଜା ପୂଜି ସରିଲା ପରେ ମମି ଗୋଟେ ବଡ ତରଭୁଜ କାଟିଲା ଆଉ ଘରେ ସମସ୍ତେ ତରଭୁଜ ଖାଇକି ପେଟ ଥଣ୍ଡା। 4ଟା ବେଳେ ମା ମଙ୍ଗଳା ସରଲବଣୀ ଖାଇକି ଫେରୁଥିବାର ଆମେ ଦେଖିଲୁ। ତାପରେ ଆମ ଘରେ ସମସ୍ତେ ବାହାରି ଗଲେ ମା କାଳେସୀକୁ ନିଆଁରେ ଚଢିବାର ଦେଖିବା ପାଇଁ। ରଢ କାଠ ନିଆଁକୁ ଝୁଣା ମାଡ଼। ସତରେ ତାଙ୍କ ଦେହରେ କିଛି ସ୍ପିରିଟ ନଥିଲେ ସେ ଏମିତିକା ରଢ ନିଆଁରେ କେବେ ବି ଦୌଡ଼ି ପାରିନଥାନ୍ତେ। ଏବେ ତ ମତେ କିଛି ଲାଗୁନି, କିନ୍ତୁ ଛୁଆ ବେଳେ ମତେ କାଳେସୀ ନିଆଁରେ ଚଢିବାର ଦେଖିକି ଭାରି ଡର ଲାଗେ। ଆପଣଙ୍କ ଗାଁରେ ଏମିତି କାଳେସୀ ନିଆଁରେ ଚଢନ୍ତି କି ନାହିଁ, ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସନ୍ଧ୍ୟାବେଳେ ବନ୍ଦିନା ଯାଇ ମାର୍କେଟରୁ ଗୁପଚୁପ ନେଇ ଆସିଲେ ଆଉ ଆମେ ଯୋଉ ରେଟରେ ଗୁପଚୁପ ଖଟା ପାଣି ଖାଇଛୁ, ମୋର ପୁରା ଥଣ୍ଡା ଆଉ ତଣ୍ଟି ପୋଡା ଭଲ ହେଇଯିବ।